ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନ୍ଦନା, ବନ୍ଦନା ଟ୍ୟୁଟୋରିଆଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ପେପର ଡ୍ରାଫ୍ଟିଂ କରିବା। ଡ୍ରାଫ୍ଟିଂ ଆଗରୁ ପ୍ରଥମେ ଆମେ ମେଜରମେଣ୍ଟ ଜାଣିନେବା। ଇଏ ଦେଖନ୍ତୁ, ମୁଁ ଗୋଟିଏ ବ୍ଲାଉଜ୍ର ମେଜରମେଣ୍ଟ ନେଇଛି। ଏଠାରେ ଆମର ଲେନ୍ଥ ଅଛି 13 ଇଞ୍ଚ, ଚେଷ୍ଟ ଅଛି 34 ଇଞ୍ଚ, ୱେଷ୍ଟ ହେଉଛି 28 ଇଞ୍ଚ, ବେକ୍ର ଯେଉଁ ଡିପ୍ ରହିବ ନେକ୍ର 9 ଇଞ୍ଚ, ଫ୍ରଣ୍ଟ ନେକ୍ ହେଉଛି ଆମର ଡିପ୍ 5.5 ଇଞ୍ଚ, ସୋଲ୍ଡର ଆମର 5 ଇଞ୍ଚ ରହିବ, ଆର୍ମ ହୋଲ୍ ଆମର 5 ଆଣ୍ଡ 2 ପଏଣ୍ଟ ରହିବ। ବ୍ଲାଉଜ୍ର ଡ୍ରାଫ୍ଟିଂ ଆଗରୁ ଇଏ ଦେଖନ୍ତୁ, ମୁଁ ଡବଲ୍ ଫୋଲ୍ଡ ପେପର୍ ନେଇଛି। ଓପନ୍ ସାଇଡ଼୍ ମୋ ସାଇଡ଼୍କି ଅଛି, ବନ୍ଦ ସାଇଡ଼୍ ସେପଟିକି ଅଛି। ଆମେ ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଦୁଇଟା ସାରା ଏକା ସାଙ୍ଗରେ କାଢ଼ିବା। ଏଠି ଆଉ ଗୋଟେ କଥା ଶୁଣନ୍ତୁ, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଆମର ମେନଲି ଦୁଇ ପ୍ରକାର ହୋଇଥାଏ। ଗୋଟେର ଆମର ତଳେ ୟୋକ୍ ପଟି ଲାଗିଥାଏ ଫ୍ରଣ୍ଟ ସାଇଡ଼୍ରେ, ଆଉ ଗୋଟେର ୟୋକ୍ ପଟି ବିନା ଆମେ ତାକୁ କଟ୍ କରିଥାଉ। ଆଜି ଆମେ ଏ ଭିଡ଼ିଓରେ ବିନା ୟୋକ୍ ପଟି ବାଲା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଡ୍ରାଫ୍ଟିଂ କରିବା। ଆପଣ ଯେତେ ପ୍ରକାର ବି ବ୍ଲାଉଜ୍ ସିଲାଉଛନ୍ତି, ପ୍ଲେନ୍ ବ୍ଲାଉଜ୍ଠୁ ଆରମ୍ଭ କରିକି ଡବଲ୍ କଟୋରୀ ବ୍ଲାଉଜ୍ ପର୍ଯ୍ୟନ୍ତ, ସବୁଠାରୁ ଇଜି ହେଉଛି ଇଏ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍କୁ କଟିଂ କରିବା ଆଉ ଷ୍ଟିଚିଂ କରିବା। ଇଏ ବହୁତ କମ୍ ସମୟ ବି ଲାଗିଥାଏ। ଏବେ ଏ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଡିମାଣ୍ଡ ବହୁତ ଅଛି, ଆଉ ଜ୍ୟାଦା କରିକି ଫେନ୍ସି ବ୍ଲାଉଜ୍ ଯେଉଁ ସିଲା ହେଉଛି, ଇଏ ପ୍ରିନ୍ସେସ୍ କଟ୍ ପ୍ୟାଟର୍ନ ହିଁ ସିଲା ଯାଉଛି। ଆଜିକାର ଏ ଭିଡ଼ିଓଟି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ହୁଏ ତ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଥିରେ ଏ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବ୍ଲାଉଜ୍ର ଲମ୍ବ ଢାଳିବା। ଲମ୍ବ ଆମର 13 ଇଞ୍ଚ ଅଛି। ଏ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଆମେ ୟୋକ୍ ପଟି ଲଗେଇବାନି ତ ବ୍ୟାକ୍ ସାଇଡ଼୍ରେ ବି 1 ଇଞ୍ଚ ଆଡ଼୍ କରିବା ଆଉ ଫ୍ରଣ୍ଟ ସାଇଡ଼୍ରେ ବି 1 ଇଞ୍ଚ ଆଡ଼୍ କରିବା। 13 ଇଞ୍ଚ ଅଛି ତ ଆମେ 14 ଇଞ୍ଚର ମାର୍କ ଲଗେଇବା। ମାର୍କ ଲଗେଇବା ଆଗରୁ ପ୍ରଥମେ ଆମେ ଫ୍ରଣ୍ଟ ସାଇଡ଼୍ର ହାଫ୍ ଇଞ୍ଚର ଗୋଟେ ଲାଇନ୍ ଟାଣିଦେବା। ଇଏ ଦେଖନ୍ତୁ, ହାଫ୍ ଇଞ୍ଚର ମୁଁ ଗୋଟେ ମାର୍କ ଲଗେଇ ନେଲି, ଆଉ ଗୋଟେ ମାର୍କ ବି ଏ ସାଇଡ଼୍ରେ ଲଗେଇଲେନି। ଇଏ ହାଫ୍ ଇଞ୍ଚର ମାର୍ଜିନ୍ ରଖି ସାରିଲା ପରେ ତା ଉପରକୁ ଆମେ ଲମ୍ବ ଢାଳିବା। ଲମ୍ବ ଆମର ମୁଁ ପ୍ରଥମେ କହିଛି 13 ଇଞ୍ଚ ଅଛି ତ ସେଥିରେ 1 ଇଞ୍ଚ ଏକ୍ସଟ୍ରା କରିକି 14 ଇଞ୍ଚର ମାର୍କ ଲଗେଇବା, ପଛପଟରେ ବି ଆଗ ପଟରେ ବି। ଇଏ ଦେଖନ୍ତୁ, ମୁଁ 14 ଇଞ୍ଚର ମାର୍କ ଲଗାଉଅଛି। 14 ଇଞ୍ଚର ଆମେ ଆଉ ଗୋଟେ ଜାଗାରେ ବି ମାର୍କ ଲଗେଇ ନେବା। ଏବେ ଇଏ ଲାଇନ୍କୁ ଆମେ ସିଧା କରିନେବା। ଇଏ ହେଉଛି ଆମର ସୋଲ୍ଡର ଲାଇନ୍। ଚେଷ୍ଟ ଆମର ଏଠି 34 size, back neck deep ଅଛି 9, ତେଣୁ ଆମର ସୋଲ୍ଡର ଏଠି 5 ଇଞ୍ଚ ବରାବର ହେବ। ସୋଲ୍ଡର 5 ଇଞ୍ଚର ମାର୍କ ଲଗେଇ ସାରିଲା ପରେ ଆମେ ଆର୍ମ ହୋଲ୍ ଏଠି ନେଇ ନେବା 5 ଆଣ୍ଡ 2 ପଏଣ୍ଟ। ଇଏ 5 ଆଣ୍ଡ 2 ପଏଣ୍ଟ ଆର୍ମ ହୋଲ୍ ମୁଁ ଯେ ନେଇଛି, ଏକଦମ ଆମର ଫିଟିଂ ଆସିବ ବ୍ଲାଉଜ୍ର କାଖ ପାଖରେ। ଆପଣ ଯଦି ଟିକେ ଲୁଜ୍ କରିବାକୁ ଚାହୁଁଛନ୍ତି ଆର୍ମ ହୋଲ୍କୁ, ତାହେଲେ 5.5 ନେଇ ନିଅନ୍ତୁ, କାହିଁକିନା ଆଜିକାଲି ସମସ୍ତେ ଫିଟିଂ ବ୍ଲାଉଜ୍ ପିନ୍ଧୁଛନ୍ତି, କିନ୍ତୁ କେତେ ବି ଅଛନ୍ତି ତାଙ୍କୁ ଟିକେ ଢିଲା ଦରକାର। ତେଣୁ ଆପଣ ଏଠି 5.5 ନେଇପାରିବେ ଯଦି ଢିଲା କରିବାକୁ ଚାହୁଁଛନ୍ତି। ଏବେ ଆମେ ଇଏ ଚେଷ୍ଟର ଲାଇନ୍କୁ ବି ସିଧା କରିନେବା। ଚେଷ୍ଟ ଲାଇନ୍ ଆମେ ସିଧା କରିସାରିଲା ପରେ ଏଠି ଆମେ ଛାତିର 1/4 ପାର୍ଟ ନେଇଯିବା, 8.5 ଇଞ୍ଚ। ଇଏ ଦେଖନ୍ତୁ, 8.5 ଇଞ୍ଚର ଗୋଟେ ମାର୍କ ଲଗେଇବା, ତା ଆଗକୁ ଆମେ 1.5 ଇଞ୍ଚର ମାର୍କ ଲଗେଇବା। ଇଏ ଆମର ମାର୍ଜିନ୍। ଇଏ ଆମର ଚେଷ୍ଟ ମାର୍କ ହେଇସାରିଲା ପରେ ଆମେ କମରକୁ ଆସିଯିବା। କମର ଆମର 28 ଇଞ୍ଚ ତ ତାର 1/4 ପାର୍ଟ 7ର ଗୋଟେ ଲଗେଇ ନେବା ମାର୍କ, ତା ଆଗକୁ ଆମେ 1.5 ଇଞ୍ଚ ମାର୍ଜିନ୍ ରଖିନେବା। ଇଏ ଦେଖନ୍ତୁ, ହେଇଗଲା। ଏତିକି କରିସାରିଲା ପରେ ଏବେ ଆମେ ଉପରକୁ ଆସିଯିବା, ଆର୍ମ ହୋଲ୍ର ନିଶାନ ଲଗେଇବା। ପ୍ରଥମେ ଆମେ 2 ପଏଣ୍ଟ ଡାଉନ୍ କରିନେବା ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ, ଆଉ ତାକୁ ସୋଲ୍ଡର ସହିତ ସିଧା କରିକି ଏମିତି ଯୋଡ଼ିଦେବା। ଇଏ ଦେଖନ୍ତୁ, ମୁଁ ଯୋଡ଼ିଦେଲି। ଆର୍ମ ହୋଲ୍ର ନିଶାନ ଦେବା ପାଇଁ ପ୍ରଥମେ ଯେଉଁ ଆମେ ମାର୍କ ଲଗେଇଥିଲେ ସେଥିରୁ ଆମେ 1.5 ଇଞ୍ଚ ନେଇପାରିବା ବା 1.5 ଇଞ୍ଚରୁ ଗୋଟେ ଦୁଇଟା ପଏଣ୍ଟ କମ୍ ନେଲେ ବି ଚଳିବ, କାହିଁକିନା ଏଠି ଆମର 9 ଅଛି ଡିପ୍ ବେକ୍। ତେଣୁ ମୁଁ ଏଠି 2 ପଏଣ୍ଟ କମ୍ ନେଇ ନେଇଛି 1.5 ଇଞ୍ଚରୁ। ଇଏ ଆମର ବ୍ୟାକ୍ ସାଇଡ଼୍ ଗୋଲାଇ ପାଇଁ। ଫ୍ରଣ୍ଟ ସାଇଡ଼୍ ଗୋଲାଇ ପାଇଁ ଆମେ ଯେଉଁ ଡାଉନ୍ କରିଥିଲେ 2 ପଏଣ୍ଟ, ସେଇଠୁ ଆମେ 1 ଇଞ୍ଚ ନେବା ବସ୍। ଇଏ ଦେଖନ୍ତୁ, 1 ଇଞ୍ଚ ହେଇଗଲା। ଏବେ ୟାକୁ ଆମେ ଗୋଲେଇ ଦେଇଦେବା। ଇଏ ବାହାର ସାଇଡ଼ରୁ ଆମେ ବ୍ୟାକ୍ ସାଇଡ଼ରୁ ଗୋଲାଇ ଦେବା ଆଉ ଫ୍ରଣ୍ଟ ସାଇଡ଼ର ଗୋଲାଇ ଇଏ ଭିତର ପଟରୁ ଦେବା। ଇଏ ଆମର ବ୍ୟାକ୍ ସାଇଡ଼୍ ହେଇଗଲା, ଇଏ ଆମର ଫ୍ରଣ୍ଟ ସାଇଡ଼୍ ହେଇଗଲା। ଆପଣଙ୍କ ପାଖରେ ଇଏ ଫ୍ରେଞ୍ଚ କର୍ଭ ଅଛି ତ ୟାକୁ ବି ପକେଇକି ଇଜିଲି ଆପଣ କରିପାରିବେ। ଇଏ ଆପଣ ଦେଖିପାରୁଥିବେ, ବରାବର ଏକଦମ ଆସିଯାଇଛି। ଏମିତି ୟାକୁ ଗାର ଟାଣିଦେବେ। ପୁଣି ଏ ସାଇଡ଼୍ରେ ଏମିତି କରିକି ଫ୍ରଣ୍ଟ ସାଇଡ଼୍ରେ ଏମିତି ଏତିକି ପର୍ଯ୍ୟନ୍ତ ଦେବେ, ତାପରେ ୟାକୁ ଏମିତି ବୁଲେଇକି ଏମିତି କରିନେବେ। ୟା ସାହାଯ୍ୟରେ ଆପଣ ସହଜରେ ଦେଇପାରିବେ। ଏଠାରେ ଆମର ସୋଲ୍ଡର କଟ୍ 2 ଇଞ୍ଚ ଆଉ 2 ପଏଣ୍ଟ ହେବ। ଇଏ ଆମର 2 ଇଞ୍ଚ, ତାପରେ ଆମେ 2 ପଏଣ୍ଟ ନେଇନେବା। ଇଏ 2 ଇଞ୍ଚ 2 ପଏଣ୍ଟର କଟ୍ କରିସାରିଲା ପରେ ଆହୁରି 2 ପଏଣ୍ଟ ଆମର ଏଠି ଷ୍ଟିଚିଂର ଯିବ।
ଟୋଟାଲ୍ ଆମର ଏଠି ସୋଲ୍ଡର କଟ୍ 2.5 ଇଞ୍ଚର ହେଇଯିବ। ଫ୍ରଣ୍ଟ ଲେନ୍ଥ ଆମର 5.5 ଇଞ୍ଚ ଅଛି, ତ ଆମେ 6 ଇଞ୍ଚର ଗୋଟେ ମାର୍କ ଲଗେଇ ନେବା। ଏଠାରେ ବି ଆମେ ଚଉଡ଼ା 2.5 ଇଞ୍ଚ ନେଇ ନେବା। ଇଏ ଆମର ଫ୍ରଣ୍ଟ ନେକ୍ର ବକ୍ସ ହେଇଗଲା। ଆକୁ ବି ଗୋଟେ ସେପ୍ ଦେଇଦେବା। ମୁଁ ଏଠି ଗୋଲ ସେପ୍ ଦେଇଦେଇଛି। ଏବେ ଆମେ ଫ୍ରଣ୍ଟ ସାଇଡ଼୍ର ପ୍ରିନ୍ସେସ୍ କଟ୍ର ଟକ୍ସ ଢାଳିବା ଆଉ ତାର ସେପ୍ ଦେବା। ପ୍ରିନ୍ସେସ୍ କଟ୍ର ଟକ୍ସ ଦେବା ପାଇଁ ପ୍ରଥମେ ଆମର ବଷ୍ଟ ପଏଣ୍ଟ ଦରକାର। 34 ସାଇଜ୍ ଚେଷ୍ଟ, ତ ଏଠି ଆମର ବଷ୍ଟ ପଏଣ୍ଟ ଏଠି ଆମର 9ରୁ 9.5 ଇଞ୍ଚ ହେବ। ଏ ବ୍ଲାଉଜ୍ର ଆମର ତଳେ ୟୋକ୍ ପଟି ଲାଗିବନି, ତେଣୁ ବଷ୍ଟ ପଏଣ୍ଟ ଏଠି ଆମେ 9.5 ନେଇ ନେବା ଆଉ ହାଫ୍ ଇଞ୍ଚ ଆମର ସୋଲ୍ଡରର ଯେ ଷ୍ଟିଚିଂ ଯିବ, ତେଣୁ 10ର ଗୋଟେ ମାର୍କ ଲଗେଇ ନେବା। ଇଏ ଦେଖନ୍ତୁ, 10ର ଗୋଟେ ମାର୍କ ମୁଁ ଲଗେଇ ନେଲି। ଇଏ ଯେଉଁ ମାର୍କ ଲଗେଇଲେ 10ର ଆମେ, ଏ ସାଇଡ଼ରୁ ୟାର ଚଉଡ଼ା କେତେ ରହିବ? ୟାର ଚଉଡ଼ା ଆମର ଛାତିର 10 ଭାଗ ରହିବ। ଏଠିର ଛାତିର 10 ଭାଗରେ ଆମର ମିନିମମ୍ ହେଉଛି 3 ଇଞ୍ଚ ହେଇକି ଆହୁରି 2 ପଏଣ୍ଟ ହେଉଛି। ମିନିମମ୍ 10 ଭାଗ 3 ଇଞ୍ଚ ଆଉ 2 ପଏଣ୍ଟ, ତାହେଲେ 3 ଇଞ୍ଚ 2 ପଏଣ୍ଟ ମୋର ଏଠି ହେଲା। ୟାକୁ ଏମିତି ଏକଦମ ସିଧା କରିକି ଟାଣିବାନି, ହାଲକା ସା କ୍ରସ୍ କରିକି ବସ୍ 2 ପଏଣ୍ଟର ଯେମିତି କ୍ରସ୍ ହେବ ସେଇଭଳି କରିକି ଆମେ ୟାକୁ ଟାଣିଦେବା ତଳକୁ। ଇଏ ଆପଣ ଦେଖିପାରୁଥିବେ, ହାଲକା ସା କ୍ରସ୍ କରିକି ମୁଁ ଏ ସାଇଡ଼୍କି ଟାଣି ଦେଇଛି। ଏବେ ଆମେ ଏଠି ଟକ୍ସ ନେବା। 34 ସାଇଜ୍ ବ୍ଲାଉଜ୍ ଆମର ଟକ୍ସ ଏଠି ମିନିମମ୍ ଆସିବ 3 ଇଞ୍ଚର, କାହିଁକି ନା ଫ୍ରଣ୍ଟ ସାଇଡ଼୍ରେ ଆମର ଗୋଟେ ହିଁ ଟକ୍ସ ଲାଗିବ ଆଉ ଟକ୍ସ ଆମର ବଡ଼ ହେବା ଦରକାର, ତେବେ ଯାଇକି ଇଏ ଫ୍ରଣ୍ଟ ସାଇଡ଼୍ର ପଫ୍ ଆମର ବରାବର ଆସିବ ଆଉ ଫିଟିଂ ବି ବରାବର ହେବ। ଇଏ ଦେଖନ୍ତୁ, 3 ଇଞ୍ଚର ମୁଁ ନେଇନେଲି। ଇଏ 3 ଇଞ୍ଚର ମାର୍କକୁ ଇଏ ପଏଣ୍ଟ ସହିତ ଯୋଡ଼ିଦେବା। ଇଏ ଆପଣ ଦେଖିପାରୁଥିବେ, ଆମର ପ୍ରିନ୍ସେସ୍ କଟ୍ର ହେଇଗଲା ଟକ୍ସ। ଏବେ ଆମେ ଏଠୁ ଆକୁ ପ୍ରିନ୍ସେସ୍ କଟ୍ର ସେପ୍ ଦେବା। ପ୍ରଥମେ ଆମେ ଏ ସାଇଡ଼୍ରେ 5 ଇଞ୍ଚର ଗୋଟେ ମାର୍କ ଲଗେଇ ନେବା। ଇଏ ଦେଖନ୍ତୁ, 5 ଇଞ୍ଚର ଗୋଟେ ମାର୍କ ଲଗେଇ ସାରିଲା ପରେ ଇଏ ପଏଣ୍ଟରୁ ଆକୁ ଆଣିକି ଯୋଡ଼ିବା, ଗୋଟେ ସେପ୍ ଦେଇକି ଏମିତି ଯୋଡ଼ିବା। ଆପଣ ଚାହିଁଲେ ଇଏ ସେପ୍କୁ ହାତରେ ବି ଦେଇପାରିବେ, ହାଲକା ହାତରେ, ନହେଲେ ଏମିତି ଫ୍ରେଞ୍ଚ କର୍ଭ ଅଛି ତ ଆକୁ ୟୁଜ୍ କରିକି ବି ଆପଣ ଦେଇପାରିବେ ସେପ୍। ଇଏ ଦେଖନ୍ତୁ, ମୁଁ ଫ୍ରେଞ୍ଚ କର୍ଭର ଆକୁ ଗୋଟେ ସେପ୍ ଦେଇଦେଲି। ଇଏ ଆମର ପ୍ରିନ୍ସେସ୍ କଟ୍ର ସେପ୍ ହେଇଗଲା। ଏବେ ଧ୍ୟାନ ଦେଇ ଶୁଣନ୍ତୁ, ଏଠି ଯେଉଁ ଆମେ 3 ଇଞ୍ଚ ନେଇଥିଲେ ଟକ୍ସ ପାଇଁ, ଏ 3 ଇଞ୍ଚକୁ ଆମେ ଏ ସାଇଡ଼୍ରେ କଭର୍ କରିବା। ତାହେଲେ ଇଏ ଯେଉଁ ମାର୍ଜିନ୍ର 1.5 ଇଞ୍ଚ ଆମେ ନେଇଥିଲେ, ତା ଆଗକୁ ଆମେ 3 ଇଞ୍ଚ ପୁଣି ନେଇ ନେବା। ଇଏ ଦେଖନ୍ତୁ, 3 ଇଞ୍ଚ ମୁଁ ନେଇନେଲି। ଇଏ 3 ଇଞ୍ଚର ଟକ୍ସ ଲାଗି ସାରିଲା ପରେ ଏଠି ଯେଉଁ ଆମେ 3 ଇଞ୍ଚ ନେଲେ, ସିଏ ଆମର ବରାବର କଭର୍ ହେଇଯିବ। ଏବେ ଆମେ ୟାକୁ ୟା ସହିତ ଯୋଡ଼ିଦେବା। ତେଣୁ ମୁଁ ପ୍ରଥମେ ୟା ସହିତ ୟାକୁ ଯୋଡ଼ି ନଥିଲି। ୟାକୁ ଯୋଡ଼ିବା ଆଗରୁ ଆଉ ଗୋଟେ କଥା ଧ୍ୟାନ ଦେଇ ଶୁଣନ୍ତୁ। ଏ ପ୍ରିନ୍ସେସ୍ କଟ୍ ବ୍ଲାଉଜକୁ ଆମେ ଇଏ ସେଣ୍ଟରରୁ କଟ୍ ବି କରିପାରିବା, ବିନା କଟ୍ କରିକି ବି ଷ୍ଟିଚିଂ କରିପାରିବା। ଇଣ୍ଟରଲକ୍ରେ ଯଦି ସୁବିଧା ନଥାଏ, ତାହେଲେ ଏ ପ୍ରିନ୍ସେସ୍ କଟ୍ର ସେପ୍କୁ ବିନା କଟ୍ କରିକି ବି ଷ୍ଟିଚିଂ କରିହେବ। ଇଏ ସେଣ୍ଟରରେ ଯଦି ଆପଣ କଟ୍ କରୁନାହାନ୍ତି, ତାହେଲେ ଏଠି ଆମକୁ ଆହୁରି ହାଫ୍ ଇଞ୍ଚ ନେବାକୁ ହେବ ଇଏ ମାର୍ଜିନ୍ ଆଗକୁ, କାହିଁକିନା ଏଠି ଆମର ଦୁଇ ଦୁଇ ପଏଣ୍ଟରେ ଯଦି ଷ୍ଟିଚିଂ କରିବା, ଟୋଟାଲ୍ ହାଫ୍ ଇଞ୍ଚ ଯିବ ଦୁଇ ସାଇଡ଼୍ରେ। ସେ ହାଫ୍ ଇଞ୍ଚକୁ ଆମେ ଏଠି ମ୍ୟାନେଜ୍ କରିବା। ନହେଲେ ଏଠି ଯଦି ହାଫ୍ ଇଞ୍ଚ ନ ନେବା, ତାହେଲେ ମାର୍ଜିନ୍ରୁ ଆମର କମ୍ ପଡ଼ିଯିବ। ଯଦି ଆପଣ ୟାକୁ କଟ୍ କରୁଛନ୍ତି, ତାହେଲେ ଏଠି ହାଫ୍ ଇଞ୍ଚ ନେବା କିଛି ବି ଦରକାର ନାହିଁ। ଇଏ ଯେଉଁ ଆମେ 1.5 ଇଞ୍ଚର ମାର୍ଜିନ୍ ନେଇଥିଲେ, ତାକୁ ଡାଇରେକ୍ଟଲି ଇଏ 3 ଇଞ୍ଚ ଯେଉଁ ଅଧିକା ବଢ଼େଇଲେ ତା ସହିତ ଯୋଡ଼ି ପାରିବେ। ଇଏ ଦେଖନ୍ତୁ, ମୁଁ ତାକୁ ଯୋଡ଼ିଦେଲି। ଇଏ ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ର ଡ୍ରାଫ୍ଟିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଇଏ ଯେଉଁ ଟକ୍ସ ଆମର, ଇଏ ସବୁ ସାଇଜ୍ର ବ୍ଲାଉଜ୍ ପାଇଁ ସେମ୍ ହେବନି। ଇଏ ଆମେ 34 ସାଇଜ୍ ପାଇଁ 3 ଇଞ୍ଚର ଲଗେଇଛେ, 32 ସାଇଜ୍ ପାଇଁ ବି ଆପଣ ଇଏ 3 ଇଞ୍ଚ ବି ଲଗେଇ ପାରିବେ। ବ୍ଲାଉଜ୍ର ଲେନ୍ଥ ଯେତିକାଳେ 36 ଆଉ 38 ହେବ, ସେତିକାଳେ ଇଏ ଯେଉଁ ଆମର ଟକ୍ସର ଚଉଡ଼ା 3 ଇଞ୍ଚରୁ 3.5 ହେଇଯିବ। ଆଉ 40 ଉପରକୁ ବ୍ଲାଉଜ୍ର ସାଇଜ୍ ହେଲେ ଇଏ ଟକ୍ସର ଚଉଡ଼ା 4 ଇଞ୍ଚ ପାଖାପାଖି ଆପଣ ନେଇପାରିବେ। ଆଉ ଯେତିକାଳେ ବ୍ଲାଉଜ୍ର ସାଇଜ୍ 28ରୁ 30 ହେବ, ସେତିକାଳେ ଇଏ 3 ଇଞ୍ଚରୁ କମ୍ କରିକି 2.5 ଇଞ୍ଚ ଆପଣ ନେଇପାରିବେ। ଆଜି ଆମେ ଏ ଭିଡ଼ିଓରେ 34 ସାଇଜ୍ର ଇଏ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଡ୍ରାଫ୍ଟିଂ କଲେ, କିନ୍ତୁ ଆପଣ କୌଣସି ବି ସାଇଜ୍ର ଡ୍ରାଫ୍ଟିଂ କରିପାରିବେ। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଡ୍ରାଫ୍ଟିଂ କଲାବେଳେ ସବୁବେଳେ ଧ୍ୟାନ ରଖିବେ, କୌଣସି ବି ସାଇଜ୍ ହେଉନା କାହିଁକି, ତାର ବଷ୍ଟ ପଏଣ୍ଟ ପ୍ରଥମେ ନେବେ, ତାପରେ ଛାତିର 10 ଭାଗ ପକେଇକି ଇଏ ଡଟ୍ ପଏଣ୍ଟ ବାହାର କରିବେ, ଯେଉଁଠି ଆମର ଟକ୍ସ ଲାଗିବ। ଟକ୍ସ ପଏଣ୍ଟରୁ ହାଲକା ସା କ୍ରସ୍ କରିକି ତଳକୁ ଗୋଟେ ଗାର ଟାଣିବାକୁ ହେବ। ତାପରେ ଏଠି ଆପଣ ଟକ୍ସ ପାଇଁ ଚଉଡ଼ା ଢାଳିବାକୁ ହେବ। ତାପରେ ଇଏ ଦୁଇଟାକୁ ମିଶାଇ ଦେବାକୁ ହେବ। ଏତିକି କରିସାରିଲା ପରେ ଏଠି ଗୋଟେ ପ୍ରିନ୍ସେସ୍ କଟ୍ର ସେପ୍ ଦେଇଦେବେ। ଆପଣ ଇଏ କର୍ଭ ସାହାଯ୍ୟରେ ଦେଇପାରନ୍ତି, ନହେଲେ ହାତରେ ବି ହାଲକା ହାତରେ ଏମିତି କରିକି ଦେଇପାରିବେ, ହାତରେ ବି ଭଲ ସେପ୍ ଆସିବ।
ଏତିକି ମେଜରମେଣ୍ଟ ପକାଇ ସାରିଲା ପରେ ଏଠି ଯେଉଁ ଆପଣ ଟକ୍ସ ଯେତିକି ଇଞ୍ଚର ନେଇଥିବେ, ସେତିକି ଆପଣଙ୍କୁ ଇଏ ମାର୍ଜିନ୍ ଆଗକୁ ବଢ଼େଇବାକୁ ହେବ। ବଢ଼େଇ ସାରିଲା ପରେ ୟାକୁ ଯୋଡ଼ିଦେବେ। ତଳେ ଯେଉଁ ଆମେ ହାଫ୍ ଇଞ୍ଚ ନେଇଥିଲେ, କାହିଁକି ନେଇଥିଲେ ତା ବି ବତାଉଛି। ପ୍ରଥମେ ଆମେ ଇଏ ଯେଉଁ ଦୁଇଟା ଲାଇନ୍କୁ ତଳକୁ ସିଧା କରିଦେବା। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଡ୍ରାଫ୍ଟିଂରେ ଆପଣଙ୍କର ୟୋକ୍ ପଟି ରହୁନାହିଁ ତ ତାହେଲେ ଇଏ ତଳକୁ ହାଫ୍ ଇଞ୍ଚ ନେବା ନିହାତି ଦରକାର। ଇଏ ଦେଖିଲେ, ମୁଁ ଦୁଇଟା ସାରା ଲାଇନ୍କୁ ତଳକୁ ଲମ୍ବେଇ ଦେଲି। ଇଏ ସାଇଡ଼୍ରେ ଏଠୁ ଏଠିକି ଆମେ ଏକଦମ ଯୋଡ଼ିଦେବା। ଏ ସାଇଡ଼୍ରେ ଆମେ ଏଠୁ ଏଠିକି ଯୋଡ଼ିଦେଲେ, କିନ୍ତୁ ଏ ସାଇଡ଼୍ରେ ଆମେ ଏଠୁ ଏଠିକି ଯୋଡ଼ିବାନି। ଇଏ ଆହୁରି ହାଫ୍ ଇଞ୍ଚ ପାଖାପାଖି ଉପରକୁ ଚାଲିଯିବା। ଇଏ ଆପଣ ଦେଖିପାରୁଥିବେ, ଇଏ ହାଫ୍ ଇଞ୍ଚ ଉପରକୁ ଚାଲିଯିବା। ଇଏ ଆମର ଲାଇନ୍ ହେଉଛି, ପ୍ରଥମେ ଯେଉଁ ଢାଳିଥିଲେ ତା ଆଗକୁ ଆମେ ଉପରକୁ ହାଫ୍ ଇଞ୍ଚ ପାଖାପାଖି ଚାଲିଯିବା। ଇଏ ହାଫ୍ ଇଞ୍ଚକୁ ୟା ସହିତ ଆମେ ଜଏଣ୍ଟ କରିବା। ଇଏ ଆପଣ ଦେଖିପାରୁଥିବେ, ଇଏ ହାଫ୍ ଇଞ୍ଚକୁ ଜଏଣ୍ଟ କରିସାରିଲା ପରେ ଇଏ ହାଲକା ସା ଉପରକୁ ଉଠିଗଲା। ଏଠି ହାଫ୍ ଇଞ୍ଚ ଉପରକୁ ଉଠେଇବାର କାରଣ, ଏଠି ଆମର ଟକ୍ସ ଲାଗି ସାରିଲା ପରେ ଏମିତି ଇଏ କର୍ଣ୍ଣର ଆମର ତଳକୁ ଆସିଯିବ। ଯଦି ଆମେ ଏଠି ହାଫ୍ ଇଞ୍ଚ ଉପରକୁ ଉଠେଇ ନେବା, ତାହେଲେ ଇଏ କର୍ଣ୍ଣର ଆମର ତଳକୁ ଆସିବନି, ବରାବର ସିଧା ହେଇକି ବସିବ। ଇଏ ଆମର ଡ୍ରାଫ୍ଟିଂ ପ୍ରିନ୍ସେସ୍ କଟ୍ର କମ୍ପ୍ଲିଟ୍ ହେଇଯାଇଛି। ଏବେ ୟାକୁ ଆମେ କଟ୍ କରିନେବା। ପ୍ରଥମେ ଆମେ ଫ୍ରଣ୍ଟ ସାଇଡ଼୍ର କଟ୍ କରିବା ଇଏ ତଳ ପଟରୁ। ଇଏ ଦେଖିପାରୁଥିବେ, ମୁଁ ଫ୍ରଣ୍ଟ ସାଇଡ଼୍ର କଟ୍ କରିନେଉଛି, ଇଏ ବ୍ୟାକ୍ ସାଇଡ଼୍ ଆମର ଅଛି। ଇଏ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଡିମାଣ୍ଡ ବର୍ତ୍ତମାନ ବହୁତ ଅଛି। ଆପଣ ବସ୍ ଭଲ ଭାବରେ ଥରେ ବୁଝିଗଲେ ୟାକୁ କଟିଂ ଆଉ ଷ୍ଟିଚିଂ କରିବା ଜମା ବି ଅସୁବିଧା ହେବନି। ଏ ସାଇଡ଼୍ରେ ବ୍ୟାକ୍ ଆଉ ଫ୍ରଣ୍ଟକୁ ଏକା ସାଙ୍ଗରେ କଟ୍ କରିନେବା। ଏବେ ଆମେ ସୋଲ୍ଡର କଟ୍ କରିବା। ସୋଲ୍ଡର କଟ୍ କରିସାରିଲା ପରେ ଏଠି ଯେଉଁ ଆମ ସୋଲ୍ଡର କଟ୍ର ନିଶାନ ନେଇଥିଲେ, ସେଠି ବି ଗୋଟେ କଟ୍ ଲଗେଇ ନେବା। ଏଠି ଆମର ଆର୍ମ ହୋଲ୍ କଟ୍ କରିସାରିଲା ପରେ ଏଠି ଯେଉଁ ଆମେ ଫିଟିଂର ଲଗେଇଥିଲେ ମାର୍କ, ସେଠି ବି ଗୋଟେ କଟ୍ ଲଗେଇ ନେବା। ଏବେ ମୁଁ ବ୍ୟାକ୍ ସାଇଡ଼୍କୁ ସାଇଡ଼୍ କରିନେଉଛି। ଫ୍ରଣ୍ଟ ସାଇଡ଼୍କୁ ପ୍ରଥମେ ଆମେ ପୁରାପୁରି କଟ୍ କରିନେବା। ପ୍ରଥମେ ଆର୍ମ ହୋଲ୍କୁ ବାହାର କରିବା। ଏବେ ଆମେ ଇଏ ଟକ୍ସକୁ ବି ବାହାର କରିନେବା। ଇଏ ପ୍ରିନ୍ସେସ୍ କଟ୍କୁ ବ୍ଲାଉଜ୍କୁ ମୁଁ ବହୁତ ଇଜି ମେଥଡ଼ରେ ଆକୁ ଡ୍ରାଫ୍ଟିଂ କରିଛି। ବସ୍ ଆପଣ ଟିକେ ଧ୍ୟାନ ଦେଇ ଦେଖନ୍ତୁ ଆଉ ଶୁଣନ୍ତୁ। ଥରକରେ ଯଦି ବୁଝା ନ ପଡ଼ୁଛି, ତାହେଲେ ଦୁଇଥର ତିନିଥର ଶୁଣନ୍ତୁ, ଦେଖନ୍ତୁ, ତାହେଲେ ନିଶ୍ଚୟ ବୁଝିପାରିବେ। ଆଉ ଇଏ ଥରେ ବୁଝିଗଲା ପରେ ଆପଣଙ୍କୁ ଆଉ ଇଏ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିବାକୁ ଜମା ବି ଦିକ୍କତ ହେବନି। ଇଏ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ବ୍ୟାକ୍ ସାଇଡ଼୍ ନେଇ ନେବା। ଆମେ ଏଠି ସୋଲ୍ଡର କଟ୍ ଲଗେଇଥିଲେ 2 ପାଉ ଇଞ୍ଚର, ତ ସେଇଠୁ ଆମେ ତଳକୁ ନେଇ ନେବା 9.5 ଇଞ୍ଚ, କାହିଁକିନା ବ୍ୟାକ୍ ଲେନ୍ଥ ଆମର ଡିପ୍ ଅଛି 9 ଇଞ୍ଚ। ଏଠି ଆପଣ ଗୋଲାଇ ଦେବା ପାଇଁ 2.5 ଇଞ୍ଚ, 3 ଇଞ୍ଚ ଆପଣଙ୍କ ପସନ୍ଦର ନେଇପାରିବେ। ଏବେ ୟାକୁ ସିଧା କରିଦେବା। ଇଏ ଦେଖନ୍ତୁ, ବକ୍ସ ବନିଗଲା ପରେ ୟାକୁ ବି ମୁଁ ଗୋଟେ ସେପ୍ ଦେଇଦେଉଛି, ଗୋଲ ସେପ୍। ଫ୍ରଣ୍ଟ ସାଇଡ଼୍ରେ ତଳେ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଥିଲେ, କିନ୍ତୁ ବ୍ୟାକ୍ ସାଇଡ଼୍ରେ ଆମକୁ ସେ ହାଫ୍ ଇଞ୍ଚ ଦରକାର ନାହିଁ, ତେଣୁ ତଳୁ ଆମେ କଟ୍ କରିକି ବାହାର କରିଦେବା। ଇଏ ଦେଖନ୍ତୁ, ହାଫ୍ ଇଞ୍ଚର ଦୁଇଟା ମାର୍କ ଲଗେଇ ନେଲି ମୁଁ। ୟାକୁ ଏବେ ଆମେ ସିଧା କରିଦେଇକି କଟ୍ କରିକି ବାହାର କରିନେବା। ଏବେ ଆମେ ଏଠି କମର ମାପ ଢାଳିବା। ବ୍ଲାଉଜ୍ର ଆମର 28 ଥିଲା, ତ ତାର 1/4 ପାର୍ଟ 7 ଇଞ୍ଚ। 7ର ଗୋଟେ ମାର୍କ ଲଗେଇ ସାରିଲା ପରେ 1.5 ଇଞ୍ଚ ଆମେ ମାର୍ଜିନ୍ ରଖିବା, କାହିଁକି ଚେଷ୍ଟର ବି ଆମେ 1.5 ଇଞ୍ଚ ମାର୍ଜିନ୍ ରଖିଛେ। ତା ଆଗକୁ ଆମେ 1 ଇଞ୍ଚ ନେଇ ନେବା ବ୍ୟାକ୍ ସାଇଡ଼୍ର ଟକ୍ସ ପାଇଁ। ଏବେ ଆମେ ୟାକୁ ଚେଷ୍ଟ ସହିତ ଯୋଡ଼ିଦେବା। ଫ୍ରଣ୍ଟ ସାଇଡ଼୍ର ଆମେ 3 ଇଞ୍ଚ ଯେଉଁ ଏକ୍ସଟ୍ରା ନେଇଥିଲେ, ତେଣୁ ଇଏ ଆମର ଅଧିକା ହେଇଗଲା, ୟାକୁ ଆମେ କଟ୍ କରିକି ବାହାର କରିଦେବା। ଇଏ ତଳୁ ବି ହାଫ୍ ଇଞ୍ଚ ଆମେ କଟ୍ କରିକି ବାହାର କରିଦେବା। ଇଏ ଆମର ଫ୍ରଣ୍ଟ ସାଇଡ଼୍ର ଦୁଇଟା ପାର୍ଟ। ଏବେ ମୁଁ ଯାହା କହୁଛି ଧ୍ୟାନ ଦେଇ ଶୁଣନ୍ତୁ। ଇଏ ଦୁଇଟା ପାର୍ଟକୁ ଯେତେବେଳେ ଆପଣ କପଡ଼ା ଉପରେ ପକାଇକି କାଟିବେ, ଇଏ ଦୁଇ ସାଇଡ଼୍ରେ ଆପଣଙ୍କୁ ଯେତିକି ସିଲାଇ ମାର୍ଜିନ୍ ନେଉଛନ୍ତି ବଢ଼େଇବାକୁ ପଡ଼ିବ, କାହିଁକିନା ଆମକୁ ଏଠି ଷ୍ଟିଚିଂ କରିବାକୁ ପଡ଼ିବ। ମୁଁ ପ୍ରଥମେ ବି କହିଥିଲି, ଆକୁ ବିନା କଟ୍ କରିକି ବି ଆପଣ ଷ୍ଟିଚିଂ କରିପାରିବେ। ଯଦି କଟ୍ ନ କରୁଛନ୍ତି, ତାହେଲେ ଚେଷ୍ଟ ପାଖରେ ହାଫ୍ ଇଞ୍ଚ ଏକ୍ସଟ୍ରା ନିଅନ୍ତୁ ଫ୍ରଣ୍ଟ ପାର୍ଟର। ଆଉ ଯଦି ଆକୁ କଟ୍ କରୁଛନ୍ତି, ତାହେଲେ ଏଠି ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା କିଛି ଦରକାର ନାହିଁ। ଚେଷ୍ଟ ପାଖର ଏଠି ଆପଣଙ୍କୁ ଜଏଣ୍ଟ କରିବା ପାଇଁ ମାର୍ଜିନ୍ ନେବାକୁ ହେବ। ଦୁଇ ଦୁଇ ପଏଣ୍ଟରେ ଯଦି ଷ୍ଟିଚିଂ କରୁଛନ୍ତି, ଦୁଇ ସାଇଡ଼୍ରେ ପୁରା ଦୁଇ ଦୁଇ ପଏଣ୍ଟ ନେଇ ନିଅନ୍ତୁ। ଆଉ ଯଦି ହାଫ୍ ଇଞ୍ଚର ଷ୍ଟିଚିଂ କରୁଛନ୍ତି, ତାହେଲେ ଦୁଇ ସାଇଡ଼୍ରେ ଆପଣଙ୍କୁ ହାଫ୍ ଇଞ୍ଚ ନେବାକୁ ହେବ। ଇଏ ସାଇଡ଼୍ ହେଉଛି ଆମର ହୁକ୍ I ପଟିର। ହୁକ୍ I ପଟି ପାଇଁ ଆପଣଙ୍କୁ ଏଠି ବି ଦୁଇ ଦୁଇ ପଏଣ୍ଟ ବଢ଼େଇବାକୁ ହେବ ଷ୍ଟିଚିଂ ପାଇଁ। ଆଉ ଯଦି ଆପଣ ଫ୍ରଣ୍ଟ ସାଇଡ଼୍ କ୍ଲୋଜ୍ କରିକି ବ୍ୟାକ୍ ସାଇଡ଼୍ରେ ଓପନ୍ କରୁଛନ୍ତି ବା ସାଇଡ଼୍ରେ ଚେନ୍ ଲଗାଉଛନ୍ତି, ତାହେଲେ ଏ ସାଇଡ଼୍ ବଢ଼େଇବାକୁ ହେବନି। ବାସ୍ ଆକୁ ଫୋଲ୍ଡ କପଡ଼ା ଉପରେ ରଖିକି ପୁରା ଏମିତି କଟ୍ କରିବାକୁ ହେବ। ଏକାଥରେ ଦୁଇଟା ପାର୍ଟ ଜଏଣ୍ଟ ହେଇକି ବାହାରିବ, ଯେମିତି ଆମେ ବ୍ୟାକ୍ ସାଇଡ଼୍ ଜଏଣ୍ଟ କରିକି କାଢ଼ୁଛେ। ଇଏ princess cut blouse front part stitching କଲାବେଳେ ପ୍ରଥମେ ଆପଣ ଇଏ କାଖ ପାଖରୁ ଷ୍ଟିଚିଂ କରିକି ଆସିବେ, ଏମିତି ଷ୍ଟିଚିଂ କରି କରି ଆସିବେ। ହାଲକା ସା ଏପଟେ ଯଦି ବଢ଼ି ପଡ଼ିବ ଏ ସାଇଡ଼୍, ତାକୁ ପରେ କଟ୍ କରିଦେବେ, କିନ୍ତୁ କେବେ ବି ତଳ ପଟରୁ ଷ୍ଟିଚିଂ କରିକି ଉପରକୁ ଯିବେନି। ଫେନ୍ସି ବ୍ଲାଉଜ୍ ଷ୍ଟିଚିଂ କରିବାକୁ ଚାହୁଁଛନ୍ତି ତ ତାହେଲେ ଏ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଆପଣଙ୍କୁ ଶିଖିବାକୁ ହେବ। ମୁଁ ଆଜି ଏ ଭିଡ଼ିଓରେ ବହୁତ ସହଜ ଉପାୟରେ ଇଏ କଟିଂ ବତେଇଛି ଆଉ ଷ୍ଟିଚିଂ ବି କେମିତି କରିବେ ବତେଇଛି, କେଉଁଠି ଆମକୁ ବଢ଼େଇବାକୁ ହେବ ତା ବି ବତେଇଛି। ଆପଣ ଯଦି ବୁଝି ନ ପାରୁଛନ୍ତି, ଭିଡ଼ିଓକୁ ଥରେ ଦୁଇଥର ଦେଖନ୍ତୁ, ଡାଉନଲୋଡ଼୍ କରିକି ବାର ବାର ଦେଖନ୍ତୁ, ତାହେଲେ ବୁଝିପାରିବେ। ଆଜିକାର ଏ ଭିଡ଼ିଓଟି ଆପଣଙ୍କୁ ଯଦି ଟିକେ ବି ହେଲ୍ପଫୁଲ୍ ହେଇଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଥିରେ ଏ ଭିଡ଼ିଓକୁ ଲାଇକ୍ ସେୟାର ବି କରନ୍ତୁ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।